ସାରା ଦେଶ କରୋନା ମହାମାରୀ ସହ ଲଢ଼େଇ କରୁଛି। ଏଥିରେ ଆମ ସମସ୍ତଙ୍କୁ ସୁରକ୍ଷା ଯୋଗାଉଛନ୍ତି କରୋନା ଯୋଦ୍ଧା, ଯେଉଁମାନଙ୍କୁ ସେନାଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ଆକାଶମାର୍ଗରୁ ଫୁଲବର୍ଷା କରି ସେମାନଙ୍କ କାମକୁ ପ୍ରଶଂସା କରାଯାଉଛି। ଏ ନେଇ ଆଗକୁ ଆସିଛନ୍ତି ୟୁ ଆଭିଏସନ ନାମକ ଏକ ସଂଗଠନ। ସଂଗଠନର ସଦସ୍ୟମାନେ ସିଏମ୍ସି ଏବଂ ବିଏମ୍ସିର ସହଯୋଗରେ ଯେବେଠାରୁ ଲକଡାଉନ୍ ଆରମ୍ଭ ହୋଇଛି, ସେବେଠାରୁ ଡ୍ରୋନ୍ ଜରିଆରେ ବିଭିନ୍ନ ସ୍ଥାନର ସର୍ଭେଲାନ୍ସ ସହ ଲୋକଙ୍କୁ କରୋନାକୁ ନେଇ ସଚେତନ ମଧ୍ୟ କରାଉଛନ୍ତି।
ଆମେ ବିଗତ ମାସରୁ ଦେଢ଼ ମାସ ହେଲାଣି ଆମେ ଚଲେଇଥିଲୁ ଏଇ ଡ୍ରୋନ୍ ମାଧ୍ୟମରେ। ଆମେ ସର୍ଭିଲାନ୍ସ ଆଉ ପର୍ସନାଲ୍ ଆନାଉନ୍ସମେଣ୍ଟ ଚାଲିଥିଲା, ଯେଉଁ ହିସାବରେ ଆମ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା କଟକରେ ଚାଲିଥିଲା କାମଟା। ତ ସେମାନଙ୍କୁ ସବୁ ଗଳିକନ୍ଦିରେ ଯିବା ପାଇଁ ପସିବୁଲ୍ ହେଉନଥିଲା, ଯେଉଁ ହିସାବରେ କିଏ ମାସ୍କ ପିନ୍ଧି ଜମିଛି, ନିୟମ ମାନୁଛନ୍ତି, ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କ ପାଇଁ ଏ ଯୋଜନାଟା କରାହେଇଥିଲା। ସେଟା ଡ୍ରୋନ୍ରେ ନଜର ରଖୁଥିଲେ ଖୁଦ୍ କମିଶନରେଟ୍ ପୋଲିସ ଆଉ ପୋଲିସ ମାନେ, ସେଇ ହିସାବରେ ଫାଇନ୍ ବି ଆଦାୟ କରାହେଉଥିଲା। ଏଇଟା ଇଏ କରିକି ଆଜି ନୂଆ ପରିପ୍ରେକ୍ଷୀରେ ଏକ ଯୋଜନା ଆରମ୍ଭ କରିକିରି ଟେଷ୍ଟ ନେଇଛନ୍ତି ଯେ ବ୍ଲଡ଼ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡ୍ରୋନ୍ ମାଧ୍ୟମରେ ନିଆଯାଇପାରିବ। ଆଉ ତାହା ବିଷୟରେ ଆପଣ ଦେଖିପାରୁଥିବେ ଯେ ସଫଳ ବି ହେଇଛି ନିହାତି ଭାବରେ। ତ ସେଇ ଯୋଜନା ଆଗକୁ କେତେ କ'ଣ ସକ୍ଷମ ହେବ, ସେକଥା ସରକାର ଜଣେଇକି ନିଶ୍ଚୟ ଭାବରେ କହିବେ।
ଆକ୍ଚୁଆଲି ଆପଣ ଜାଣିଛନ୍ତି, ଏବେ ଆମର ଲକଡାଉନ୍ ଚାଲିଛି, ବହୁତ ଜାଗାରେ ସଟ୍ଡାଉନ୍ ବି ଚାଲିଛି। ତ ଆମର ଅନଆପ୍ରୋଚେବଲ୍ ଏରିଆରୁ ଯେମିତି ଆମେ ସେଠି ଆମର ସର୍ଭିସ୍ ଦେବା, ଯେମିତି କିଛି ହ୍ୟାମ୍ପର ନ ହେବ, ସେ ପାଇଁ ଆମର ବ୍ଲଡ଼ ହେଉ ବା ଭ୍ୟାକ୍ସିନ୍ ହେଉ ବା ଏସେନ୍ସିଆଲ୍ ଆମେ ହେଲ୍ଥ ସର୍ଭିସ୍ ଏ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ପହଞ୍ଚେଇ ପାରିବା। ତା ସତ୍ତ୍ୱେ ତା ବାହାରେ ଏ ଯେଉଁ ପୁଷ୍ପବୃଷ୍ଟିଟା ଦେଖୁଛନ୍ତି, ଏଇଟା ସମସ୍ତ କରୋନା ଯୋଦ୍ଧା ଆପଣମାନଙ୍କୁ ମଧ୍ୟ ମିଶେଇକି, କାହିଁକି ଆପଣମାନେ ହେଉଛନ୍ତି କରୋନା ଯୋଦ୍ଧାର ଗୋଟେ ଗୋଟେ ଅଙ୍ଗ ବିଶେଷ। ତ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନଙ୍କ ସମସ୍ତଙ୍କୁ ଆମର ଉତ୍ସାହ ଉଦ୍ଦୀପନା ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା।
ଏହି ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲର, ଯେଉଁଠି ୟୁ ଆଭିଏସନ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ କରୋନା ଯୋଦ୍ଧାଙ୍କ ଲାଗି ଫୁଲ ବର୍ଷା କରାଯାଉଛି। ଏହି ସମୟରେ ହସ୍ପିଟାଲର କର୍ତ୍ତୃପକ୍ଷ ହସ୍ପିଟାଲ ବାହାରକୁ ଆସିଥିବା ଦେଖିବାକୁ ମିଳିଥିଲା।